ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ବଳଦେବଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ବେଦୀରେ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। ବଳଦେବଜୀଉଙ୍କ ମନ୍ଦିର ବିକାଶ ପାଇଁ 2 କୋଟି ଟଙ୍କା ମଞ୍ଜୁର କରୁଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝୁଲଣ ମଣ୍ଡପର ପୁନରୁଦ୍ଧାର, ସାଆନ୍ତ ସାହିରେ କଲ୍ୟାଣ ମଣ୍ଡପ ହେବ, ମନ୍ଦିରର ଉତ୍ତର ପଟରେ ପାଚେରୀର ବିବାହ ମଣ୍ଡପରେ ଶୌଚାଳୟ ହେବ, ଗଭୀର ନଳକୂପ ଓ 24 ଘଣ୍ଟିଆ ଜଳ ଯୋଗାଣ ହେବ ବୋଲି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। ଏ ଗସ୍ତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ବୋଲି କହିଛନ୍ତି ଦଳୀୟ ନେତାମାନେ। ଅନ୍ୟପକ୍ଷରେ ଆଗକୁ ପାଟକୁରା ନିର୍ବାଚନ ଥିବାରୁ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ାକୁ ଏହି ଗସ୍ତର ବିଶେଷତା ରହିଥିବା ବେଳେ ଏବେଠାରୁ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଜେଡ଼ିର ମନ୍ତ୍ରୀ, ବିଧାୟକ ଓ ନେତାମାନେ କର୍ମୀ ସମ୍ମିଳନୀ ଓ ସାଂଗଠନିକ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
କାର୍ଯ୍ୟକ୍ରମ କ'ଣ ଅଛି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ସମସ୍ତେ ତାଙ୍କ ଅପେକ୍ଷା କରୁଛୁ, ସେ ଆସିଲେ ତାଙ୍କ ସାଙ୍ଗରେ ମଧ୍ୟ ଆମେ ସମସ୍ତେ।
ଆଜ୍ଞା, ଯେଉଁ ପାଟକୁରା ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ କୌଣସି
ଆଜ୍ଞା, ନିର୍ବାଚନ ନିର୍ବାଚନ ଜାଗାରେ, ଠାକୁରଙ୍କ ଦର୍ଶନ ଠାକୁରଙ୍କ ଦର୍ଶନ ଜାଗାରେ, ଦୁଇଟାକୁ ମିଶା ନଯାଉ, ନଗଲେ ଭଲ।
ପ୍ରଥମ କଥା, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠାକୁ ଆସୁଛନ୍ତି। ଆଜି ବଳଦେବଜୀଙ୍କ ଜନ୍ମଦିନ, ସେ ବଳଦେବଜୀଙ୍କୁ ସିଦ୍ଧପୀଠରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଆସୁଛନ୍ତି। ନିର୍ବାଚନରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇଥିବାରୁ ସେ ଏଠି ଧନ୍ୟବାଦ ଦେବାକୁ ଆସିଛନ୍ତି। ନିର୍ବାଚନ ବିଗୁଲ ଫୁଙ୍କିବାଟା ସେଟା ମଧ୍ୟ ଗୋଟେ ସିମ୍ବଲିକ୍, ଆପଣମାନେ ଭାବିପାରନ୍ତି ସେଟା, କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଭୁ ବଳଦେବଜୀଙ୍କୁ ସେ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଠାକୁରଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି।
ଆଜିଠାରୁ ପାଟକୁରା ପାଇଁ ଅନୁକୂଳ କରିବେ ନିର୍ବାଚନ ପ୍ରକାର?
ନିର୍ବାଚନ ତ ଘୋଷଣା ହେଇନି ଏଯାଏଁ। ନିର୍ବାଚନ ଘୋଷଣା ହେଇପାରେ, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ହେଇପାରେ। ଆମେ ପ୍ରସ୍ତୁତ ଅଛୁ ସେଥିପାଇଁ। ଆମେ ଗତ ଏକ ମାସରୁ ଆମେ ପ୍ରସ୍ତୁତ ଅଛୁ। ଆଜି ଏବେ କିଛି ଯେ ଆଜିକାଲି ଦିନେ 2 ଦିନ ଭିତରେ ଆମ ପ୍ରସ୍ତୁତି ଅଛି ସେ କଥା ନୁହେଁ। ଆମେ ନିର୍ବାଚନ ପ୍ରୋସେସରେ ଅଲରେଡ଼ି ଅଛୁ।
ନବୀନ ବାବୁ ଆଜି ଆସୁଛନ୍ତି ପ୍ରଭୁ ବଳଦେବଜୀଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାବାସୀଙ୍କର କୃପାରେ ଏବଂ ଆଶୀର୍ବାଦରେ। ସେଥିପାଇଁ ସେ ଆସୁଛନ୍ତି, ତାଙ୍କର ଠାକୁରଙ୍କ ପାଖରେ ତାଙ୍କର କୃତଜ୍ଞତା ଜ୍ଞାପନ କରିବେ କେନ୍ଦ୍ରାପଡ଼ାବାସୀଙ୍କୁ, ଯେଉଁମାନେ ବହୁ କଳ୍ପନା ଜଳ୍ପନା ସତ୍ତ୍ୱେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନଙ୍କୁ ଗତ ନିର୍ବାଚନରେ, ସଦ୍ୟ ସମାପ୍ତ ନିର୍ବାଚନରେ ବହୁଳ ଭୋଟ ଦେଇ ଜିତେଇଛନ୍ତି।
ଗୁରୁମନ୍ତ୍ର ଦେବା ପାଇଁ ଆସିଥିଲେ କୁହାଯାଉଛି।
ଆଦୌ ନୁହେଁ। ଆଜି ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଆଜି ସ୍ନାନ ବେଦୀରେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ବଳଦେବଜୀ ଏଠି ଅଛନ୍ତି। ଆମେ ସମସ୍ତେ ତାଙ୍କର ଦର୍ଶନ କଲୁ ଏବଂ ଆମର ପ୍ରିୟ ନେତା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଦର୍ଶନ କଲେ, ମହାପ୍ରଭୁଙ୍କୁ ଆଶୀର୍ବାଦ ନେଲେ ଏବଂ ତାଙ୍କ ସହିତ ଆମ ନେତା ଯେତେବେଳେ ଆସିଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ଆସୁଛୁ। ତା ସହିତ କୌଣସି ନିର୍ବାଚନର କୌଣସି ସମ୍ପର୍କ ହିଁ ନାହିଁ।
ନବୀନ ଗତ 19 ବର୍ଷ କେବେ ଆସିନଥିଲେ, 19 ବର୍ଷ ପରେ ଏବେ ପଞ୍ଚମ ପାଳିରେ ଦୁଇଥର ଆସିଲେଣି।
ମହାପ୍ରଭୁଙ୍କ ଡୋରି ଯେତେବେଳେ ଲାଗିବ, କେତେବେଳେ ଆପଣ କେତେବେଳେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, କେତେବେଳେ ପ୍ରଭୁ ବଳଦେବଜୀଙ୍କ ଦର୍ଶନ କରିବେ, ସେ କଥା ଆପଣ କହିବେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗରୁ ଆସିଥିଲେ ବଳଦେବଜୀଙ୍କର, ଆଜି ମଧ୍ୟ ଆସିଛନ୍ତି।
ମାନସିକ ପୂରଣ କଲେ?
ତେଣୁ ଶୁଣନ୍ତୁ, ମହାପ୍ରଭୁଙ୍କୁ ପ୍ରଣାମ କଲେ, ଆଶୀର୍ବାଦ ନେଲେ ଏବଂ ଆସିଥିଲେ, ପ୍ରଣାମ କଲେ। ଆମେ ସମସ୍ତେ ମଧ୍ୟ ତାଙ୍କ ସହିତ ମହାପ୍ରଭୁଙ୍କ ଆଶୀର୍ବାଦ।
ଗତ ଥର ଆସିଥିଲେ ଦୀପ
ତାରିଖ ଘୋଷଣା ପରେ
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ ଆଜ୍ଞା। ପାଟକୁରା କେନ୍ଦ୍ରାପଡ଼ା ଇଏ ମାଟି ହେଉଛି ବିଜୁ ବାବୁଙ୍କର ମାଟି, ଇଏ ମାଟି ହେଉଛି ତୁଳସୀ କ୍ଷେତ୍ର। ଏଠି ବଳଦେବଜୀଙ୍କର ଆଶୀର୍ବାଦ ବିଜୁ ବାବୁଙ୍କ ପ୍ରତି ଅନେକ ଥିଲା ଏବଂ ନବୀନ ବାବୁଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି। ଏଠି ଜନସାଧାରଣଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି ଅତ୍ୟନ୍ତ ମାତ୍ରାରେ ଦେଖିବାକୁ ମିଳିଛି। ଏବଂ ଆମର ଗତ ଇଲେକ୍ସନ୍ ଯେତେବେଳେ ଦେଖିଲେ ଆପଣ, ତାର ରେଜଲ୍ଟ ଯେଉଁ ବାହାରିଲା, ପ୍ରତ୍ୟେକଟି ବିଧାୟକ ଆମର ଜିତିକି ଆସିଲେ ଏବଂ ସାଂସଦ ହିସାବରେ ମୁଁ ମଧ୍ୟ ଜିତିକି ଆସିଲି। ତ ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ବାବୁଙ୍କ ପ୍ରତି ଏବଂ ସତ୍ୟ ପ୍ରତି, ସ୍ୱାଭିମାନ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କର ସମ୍ମାନ ଓ ଭଲ ପାଇବା। ତ ନିଶ୍ଚିତ ଭାବରେ ପାଟକୁରା ଇଲେକ୍ସନ୍ସ ସେମ୍ ରେଜଲ୍ଟ ଆଣିବ। ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟ ପାଇଛି। ଆମ ମାଟିକୁ ସମ୍ମାନ ଦେବା, ଆମ ଜନସାଧାରଣଙ୍କ ସାଙ୍ଗରେ ରହି ତାଙ୍କ କଥା ଶୁଣିବା, ତାଙ୍କ ପାଇଁ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା।
ଆଜ୍ଞା, ଆଜି ଯେଉଁ ସିଏମ୍ ଆସୁଛନ୍ତି, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନବୀନ ବାବୁଙ୍କର ଆମେ ସ୍ୱାଗତ କରିବା ପାଇଁ ଏଠି ବହୁ ସଂଖ୍ୟାର ଲୋକ ଆଜି ଉପସ୍ଥିତ ହେଇଛୁ ଏବଂ ସେ ଇଲେକ୍ସନ ଜିତିଲା ପରେ ତାଙ୍କର ଯେଉଁ ମାନସିକ ଥିଲା, ପ୍ରଭୁଙ୍କ ପାଖରେ ସେ ଜଣେଇଥିଲେ, ସିଦ୍ଧ ବଳଦେବଙ୍କ ପାଖରେ। ଆଜି ସେ ଆସିଛନ୍ତି, ତାଙ୍କର ଏଇ ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।